SA 2ର ଦ୍ୱିତୀୟ ଦିନ ପରୀକ୍ଷା ଶେଷ ହୋଇଛି। ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଇଂଲିଶ ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ଦେଇକି ଆସିବା ପରେ ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଥିଲା ପରୀକ୍ଷା ଆଜି ତାଙ୍କର, କେମିତି ଆଜି ପରୀକ୍ଷା ହେଇଛି। ଆଜି ଇଂଲିଶ ଥିଲା, କେମିତି ଓଭରଅଲ୍ ପରୀକ୍ଷା ହେଇଛି?
ଆଜି SA 1 ଅପେକ୍ଷା ଇଂଲିଶରେ SA 2 ବହୁତ ଭଲ ହେଇଛି। ଆଶା କରୁଛି 70% ଆଶା କରୁଛି ଇଂଲିଶରେ। ଆଉ
କୋଶ୍ଚିନ୍ ପାଟର୍ନ କେମିତି ଥିଲା?
କୋଶ୍ଚିନ୍ ପାଟର୍ନ ଭଲ ଥିଲା। SA 1 ଅପେକ୍ଷା SA 2ରେ କୋଶ୍ଚିନ୍ ବହୁତ ସହଜ ଥିଲା। ତ ଆଶା କରୁଛି ରେଜଲ୍ଟ ଠିକ୍ ଠାକ୍ରେ ବାହାରିବା ପାଇଁ।
ତମର କେମିତି ପରୀକ୍ଷା ହେଇଛି? ଲାଷ୍ଟ ଟାଇମ୍ କେମିତି ପରୀକ୍ଷା ହେଇଥିଲା SA 1ରେ, ଏଥର କେମିତି ପରୀକ୍ଷା ହେଇଛି? କୋଶ୍ଚିନ୍ କେମିତି ପଡ଼ିଥିଲା? କେତେ ପ୍ରିପେୟାର ହେଉଥିଲ ତମେ, କେମିତି ପ୍ରିପେୟାର ହେଉଥିଲ ଏଇ ପରୀକ୍ଷା ପାଇଁ?
ଦିନ ରାତି ଏକ କରି ପଢ଼ୁଥିଲୁ। SA 1 ଅପେକ୍ଷା SA 2ରେ ଟିକେ ବହୁତ ଭଲ ପଡ଼ିଛି। ଆଉ କ'ଣ ଏଇ ସାଂସ୍କ୍ରିଟ୍ ଅଛି, ସାଂସ୍କ୍ରିଟ୍ ପାଇଁ ପ୍ରିପେୟାର ହେଉଛୁ।
ତମର ପରୀକ୍ଷା କେମିତି ହେଇଛି?
ପରୀକ୍ଷା ଭଲ ହେଇଛି। ଆରଥରିକ ଅପେକ୍ଷା ଏଥର ଭଲ କୋଶ୍ଚିନ୍ ପଡ଼ିଛି। ଆଉ ଆଶା କରୁଛି ସେଦିନ ଭଲ କୋଶ୍ଚିନ୍ ପଡ଼ିବ ଆଉ ଭଲ ରେଜଲ୍ଟ ଯଦି ଠିକ୍ ଅନୁସାରେ ବାହାରିବ ତାହେଲେ ଭଲ ହେବ।
ତ ଆଗକୁ ଯେଉଁ ପରୀକ୍ଷା ସବୁ ଅଛି, ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ ପୁଣି ଅଛି, ଫାର୍ଷ୍ଟ ଲାଙ୍ଗୁଏଜ ସେକେଣ୍ଡ ଲାଙ୍ଗୁଏଜ ସରିକି ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଅଛି, ଏବଂ ଏହାପରେ ଯେଉଁ ପରୀକ୍ଷା ଗୁଡ଼ିକ ଅଛି ସେଥିପାଇଁ କେମିତି ପ୍ରିପେୟାର ହେଇଛି?
କାଲି ଆମ ସାଂସ୍କ୍ରିଟ ଅଛି, ସେମିତି ସାଂସ୍କ୍ରିଟ ପାଇଁ ବି ଭଲ, ଆରଥରିକ ବି ଭଲ କୋଶ୍ଚିନ୍ ପଡ଼ିଥିଲା ସାଂସ୍କ୍ରିଟ। ଆଶା କରୁଛି ସାଂସ୍କ୍ରିଟ ବି ଭଲ କୋଶ୍ଚିନ୍ ପଡ଼ିବ। ତାହେଲେ କାଲି
ସେମିତି ଆଉଟ୍ ଅଫ୍ the syllabus କିଛି ପଡ଼ିନି?
ନା, ଆଉଟ୍ ଅଫ୍ ସିଲାବସ୍ କିଛି ପଡ଼ିନି, ଯାହା ପଡ଼ିଛି ସେ ସିଲାବସ୍ ଭିତରେ ପଡ଼ିଛି। କାଲି ତ ସାଂସ୍କ୍ରିଟ।
କ'ଣ ଆଶା ରଖିଛ, ରେଜଲ୍ଟ କେମିତି ହେବ? ବୋର୍ଡ଼କୁ କ'ଣ କହିବ ଯେ ପରୀକ୍ଷାର୍ଥୀ ହିସାବରେ ନିର୍ଭୁଲ ପରୀକ୍ଷା ହଉ ଏବଂ ଯେତେବେଳେ ମୂଲ୍ୟାଙ୍କନ କରାଯିବ କ'ଣ ଆଶା ରଖିଛ ଯେତେବେଳେ ଖାତା ଦେଖା ହେବ?
କୋଶ୍ଚିନ୍ ତ ଭଲ ପଡ଼ିଲା, କିନ୍ତୁ ଖାତା ଯଦି ଭଲ ଦେଖାହେବ ତାହେଲେ ରେଜଲ୍ଟ ଯଦି ଠିକ୍ ସେ ବାହାରିବ ତାହେଲେ ଆମେ ଉପକୃତ ହେବୁ।
ସୁପ୍ରିୟା, ଶୁଣୁଥିଲେ ଯାହା ପରୀକ୍ଷାର୍ଥୀମାନେ କହୁଥିଲେ କି ଯେହେତୁ ପରୀକ୍ଷା ଭଲ ହେଇଛି ଏବଂ ସେମାନେ ଆଶା ରଖିଛନ୍ତି କି ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯିବ, କାହିଁକିନା ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠେ ଏବଂ ଯେତେବେଳେ ରେଜଲ୍ଟ ବାହାରେ ତାକୁ ନେଇକି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥାନ୍ତି ଏବଂ ସେମାନେ ମଧ୍ୟ ଆପିଲ କରୁଛନ୍ତି କି ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରାଯାଉ, ବୋର୍ଡ଼ ସଠିକ୍ ଭାବରେ ଖାତା ଦେଖୁ ଏବଂ ଖାତା ଦେଖା ମଧ୍ୟ ପରୀକ୍ଷା ପରେ ହିଁ ଆରମ୍ଭ ହୋଇଯିବ, ଯାହା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ। କପି ରୋକିବା ପାଇଁ ମଧ୍ୟ ସ୍କୁଲ ଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା, DO ଲେବୁଲରେ ମଧ୍ୟ ସ୍କ୍ୱାଡ୍ କରାଯାଇଥିଲା, ବୋର୍ଡ଼ ପକ୍ଷରୁ ମଧ୍ୟ ସେଣ୍ଟ୍ରାଲ ସ୍କ୍ୱାଡ୍ କରାଯାଇଛି ଏବଂ କପି କିପରି ରୋକାଯାଇପାରିବ ଏବଂ ପରୀକ୍ଷା କିପରି ସୁରୁଖୁରୁରେ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି।